ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜିହେ ପିବସ୍ୱ ମୃତମେତ ଦେବ, ଗୋବିନ୍ଦ ଦାମୋଦର ମାଧବେତି। ପରମାତ୍ମାଙ୍କର ଦିବ୍ୟ ପଦକଞ୍ଜରେ ଅନନ୍ତ ଅନନ୍ତ ଶତକୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ଏହି ପବିତ୍ର କାର୍ତ୍ତିକ ମାସର ଏ ଯେଉଁ ନବମ ଦିନରେ ଆପଣମାନେ ଶ୍ରବଣ କରୁଛନ୍ତି କାର୍ତ୍ତିକ ମାହାତ୍ମ୍ୟ। ପ୍ରଥମାର୍ଦ୍ଧରେ ବ୍ୟକ୍ତି ନିଜକୁ ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିବାର ମାର୍ଗ ଉନ୍ମେଷଣ ହେଇଥାଏ କାର୍ତ୍ତିକ ମାହାତ୍ମ୍ୟ ଶ୍ରବଣ କଲେ ମା ମାନେ। ଏହି ପବିତ୍ର କାର୍ତ୍ତିକ ମାସରେ ମନରୁ ଅହଙ୍କାରକୁ ଦୂର କରି, ମନରୁ ଅସୂୟା ଭାବକୁ ଦୂର କରି ମନୁଷ୍ୟ ଯଦି ପରମାତ୍ମା ଅଭିମୁଖୀ ହେବ, ତାହେଲେ ତାର ଜୀବନ ମୁକ୍ତିର ମାର୍ଗକୁ ସେ ଉନ୍ମେଷଣ କରିପାରିବ ବୋଲି କାର୍ତ୍ତିକ ମାହାତ୍ମ୍ୟଙ୍କର ସୁନ୍ଦର କଥାବସ୍ତୁକୁ ଆମେ ଶ୍ରବଣ କରିବା। କାହିଁକି ନା ଶାସ୍ତ୍ର ମନୁଷ୍ୟକୁ ପ୍ରତ୍ୟେକ ମୁହୂର୍ତ୍ତରେ ତିଆରି କରିଥାଏ। ଆଜି ଦେଖନ୍ତୁ, ସୁନ୍ଦର ଭାବରେ ସଚିପତି କିଏ ସେ ନା ଇନ୍ଦ୍ର ଲୁଚିଛନ୍ତି ଗୁରୁଙ୍କ ପଛପଟେ, ଯାହା ଆପଣମାନେ ପୂର୍ବ ଅଧ୍ୟାୟରେ ଶ୍ରବଣ କରୁଥିଲେ। ହାତ ଯୋଡ଼ିଦେଲେ କିଏ ସେ ଗୁରୁଙ୍କ ପାଖରେ, ହେ ଗୁରୁଦେବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ଗୁରୁ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଗୁରୁଜୀ, ଆପଣ ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। କାହିଁକି ନା ଶଙ୍କର ଭଗବାନଙ୍କ କୋପରୁ ଆପଣଙ୍କ ବ୍ୟତୀତ ମୋତେ କେହି ରକ୍ଷା କରିପାରିବେ ନାହିଁ। ବୃହସ୍ପତି ଟିକେ ହସିଲେ, କହିଲେ, ହେ ଇନ୍ଦ୍ର, ମନ ଭିତରେ ଯେଉଁ ବ୍ୟକ୍ତି ଅହଙ୍କାର ଆଣି ଏବଂ ଗର୍ବ ଆଡ଼କୁ ଅଗ୍ରସର ହୁଏ, ତାର ପତନ ସୁନିଶ୍ଚିତ। ତୁମେ ଅହଙ୍କାରର ବଶବର୍ତ୍ତୀ ହୋଇ ଆଜି ଅହଙ୍କାରକୁ ଦମନ କରୁଥିବା ପରମାତ୍ମା ଶଙ୍କରଙ୍କ ପାଖରେ ଦୋଷୀ ସାବ୍ୟସ୍ତ ହୋଇଗଲ। ଗର୍ଭଗଞ୍ଜନ ନରହରି ଗର୍ବ ନ ରଖନ୍ତି କାହାରି। ଏ ବ୍ରହ୍ମାଣ୍ଡରେ ଯିଏ ଗର୍ବ କରିଛି, ଯିଏ ଅହଙ୍କାରର ଆଭିମୁଖ୍ୟକୁ ନେଇ ସଂସାରରେ ନିଜକୁ ଉପସ୍ଥାପିତ କରିବାକୁ ଚେଷ୍ଟା କରିଛି, ହେ ଇନ୍ଦ୍ର, ତାକୁ ପରମାତ୍ମା ନିଶ୍ଚିନ୍ତ ଶିକ୍ଷା ଦେଇଛନ୍ତି। ଏଥିରେ ଦୁଇ ମତ ନାହିଁ କି ଦୁଇ ବିଧା ନାହିଁ। ତେଣୁ ଆଜି ଶଙ୍କରଙ୍କ ପାଦ ତଳେ ପଡ଼ିଯାଉଛନ୍ତି କି ହାତ ଯୋଡ଼ି ବୃହସ୍ପତି, ହେ ଦେବାଧିଦେବ, ହେ ଭୋଳା ମହେଶ୍ୱର, ହେ ଉମାପତି, ହେ ଦେବ ଦେବ ମହାଦେବ, ହେ ପ୍ରଭୁ ନୀଳକଣ୍ଠେଶ୍ୱର, ହେ ଚନ୍ଦ୍ରଶେଖର, ଦୟା କରନ୍ତୁ। ଇଏ ହେଉଛନ୍ତି ହତଭାଗା, ଇଏ ହେଉଛନ୍ତି ପ୍ରକାଣ୍ଡ ମୂର୍ଖ, ଇଏ ଅସାମାନ୍ୟ ମୂର୍ଖତାର ଏକ ସ୍ୱତନ୍ତ୍ର ପରିଚାୟକ। ତେଣୁ ନ ଜାଣି ନ ଶୁଣି ସିଏ ଆପଣଙ୍କ ପାଖରେ ବିରାଟ ଦୋଷ କରିଛନ୍ତି। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ହେ ମହାପ୍ରଭୁ, ଆପଣ ତ ମହାଜ୍ଞାନୀ, ଆପଣ ତ ମହାକାଳ, କାଳର ଗତିକୁ ଯିଏ ରୋଧ କରିପାରନ୍ତି ସେ ବ୍ୟକ୍ତି ହେଉଛନ୍ତି ଆପଣ। ତେଣୁ ହତଭାଗା ଇନ୍ଦ୍ରକୁ ଆପଣ କୃପା କରନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ଶଙ୍କର ଭଗବାନ ବୃହସ୍ପତିଙ୍କ କଥାରେ ଏକମତ ହେଲେ, କ୍ରୋଧ ଟିକେ ପ୍ରଶମିତ ହେଲା ଏବଂ ତଥାସ୍ତୁ କହି ଚାଲି ଯାଉଛନ୍ତି। ହେଲେ ଇନ୍ଦ୍ରଙ୍କୁ ସିନା କ୍ଷମା କରିଦେଲେ ପ୍ରଭୁ, ମାତ୍ର ନିଜର କୋପାଗ୍ନିକୁ ଆଉ ଶାନ୍ତ କରିପାରିଲେ ନାହିଁ। ପହଞ୍ଚିଲେ କେଉଁଠି ନା ସମୁଦ୍ର କୂଳରେ। କୋଉଠି ପହଞ୍ଚିଲେ ମା ମାନେ? ସମୁଦ୍ର କୂଳରେ ପହଞ୍ଚିଲେ ଦେବାଧିଦେବ ମହାଦେବ। ଯେତେବେଳେ ସମୁଦ୍ର କୂଳରେ ପହଞ୍ଚିଲେ ନା, ସେତେବେଳକୁ ଶଙ୍କର ଭଗବାନଙ୍କର କୋପାଗ୍ନି ଅତି ଭାବରେ ପ୍ରଜ୍ୱଳିତ ହେବାକୁ ଲାଗିଲା। କାଳ ବିଳମ୍ବ ନ କରି ସେଇ ଅଗ୍ନିକୁ ଶଙ୍କର ଭଗବାନ ସମୁଦ୍ର ଗର୍ଭ ଉପରକୁ ପ୍ରତିକ୍ଷେପଣ କଲେ। ଯେତେବେଳେ ଜଳ ସଂସ୍ପର୍ଶରେ ଅଗ୍ନି ଆସିଲା, ଅଗ୍ନି ତ ପ୍ରଶମିତ ହେଇଗଲା, ମାତ୍ର ଏ ଅଗ୍ନି ଆଉ ଜଳ ମଧ୍ୟରୁ ଉତ୍ପନ୍ନ ହେଲା ଏକ ବିରାଟ କାୟ ସ୍ୱରୂପ, ଯେଉଁ ସ୍ୱରୂପ ଭଗବାନଙ୍କ ଶଙ୍କରଙ୍କ ଭଳି ଦେଖିବା ପାଇଁ, ଶଙ୍କର ଭଗବାନଙ୍କ ଭଳି ଦେଖିବା ପାଇଁ ଏକ ବିରାଟ ସ୍ୱରୂପ ସେଇ କୋପାଗ୍ନିରୁ ଜାତ ହେଲା। ଜଳରୁ ଜାତ ହେଲା ବୋଲି ତା ନାଁ ରଖାଗଲା ଜଳନ୍ଧର। ପ୍ରଥମାର୍ଦ୍ଧରେ ନାମ ରଖାଗଲା ଜଳନ୍ଧର। ମା ମାନେ, ଏଇ ଜଳନ୍ଧର ଜନ୍ମ ହେବା କ୍ଷଣି ଏଭଳି ଭାବରେ ରଡ଼ି ପକେଇଲା, ଏଭଳି ଭାବରେ ଚିତ୍କାର କଲା, ଏଭଳି ଭାବରେ କ୍ରନ୍ଦନ କଲା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁର ପ୍ରକମ୍ପିତ ହେବାକୁ ଲାଗିଲା। ତିନି ପୁର ପ୍ରକମ୍ପିତ ହେବାକୁ ଲାଗିଲା। ଦେବତାମାନେ ଭୀତତ୍ରସ୍ତ ହେଲେ ଏବଂ ମର୍ତ୍ତ୍ୟ ମାଟିରେ ମାନବମାନେ ଭୟଭୀତ ହୋଇ ଥରିବାକୁ ଲାଗିଲେ। ବସୁମାତା ଏ ପୃଥିବୀକୁ ମୁଣ୍ଡେଇବା ପାଇଁ ଅକ୍ଷମ ବୋଧ ହେଲା।
ତ୍ରାହିମାଂ ତ୍ରାହିମାଂ ତ୍ରାହିମାଂ, ରକ୍ଷମାଂ ରକ୍ଷମାଂ ରକ୍ଷମାଂ, ଶରଣଂ ଶରଣଂ ଶରଣଂ। ଯେତେବେଳେ ତ୍ରାହି ତ୍ରାହି ଡାକ ପଡ଼ିଛି, ପହଞ୍ଚିଗଲେ କିଏ ନା ବେଦପତି ବ୍ରହ୍ମା, ପ୍ରଜାପିତା ବ୍ରହ୍ମା ପହଞ୍ଚିଲେ କେଉଁଠି ନା ଆପଣଙ୍କର ଜଳନ୍ଧର ପାଖରେ। ପ୍ରଶମିତ କଲେ ତାର କୋପକୁ ଏବଂ ତାର କ୍ରନ୍ଦନକୁ ଆଜି ପ୍ରଶମିତ କରି ରାଜା ବରୁଣକୁ ସାନ୍ତ୍ୱନା ଦେଲେ। କହିଲେ, ହେ ବରୁଣ, ଆଜିଠାରୁ ଏ ତୁମର ପୁଅ, ମାତ୍ର ମୁଁ ଆଜି ବର ଦେଉଛି, ଇଏ ତତ୍କ୍ଷଣାତ ଯୁବକତ୍ୱ ଅବସ୍ଥାକୁ ପ୍ରାପ୍ତି ହେଉ, ଯୁବକ ଅବସ୍ଥାକୁ ପ୍ରାପ୍ତି ହେଇଯାଉ। ସାଙ୍ଗେ ସାଙ୍ଗେ ଜଳନ୍ଧର ଆଜ୍ଞା ଯୁବକ ଅବସ୍ଥାକୁ ପ୍ରାପ୍ତି ହେଲେ। ତାଙ୍କର କ୍ରୋଧକୁ ପ୍ରଶମିତ କରିବା ପାଇଁ ବେଦପତି ବ୍ରହ୍ମା ସେଦିନ ଗୋଟିଏ ବର ଦେଲେ, ହେ ଜଳନ୍ଧର, ତମେ ଏ ତିନି ଭୁବନରେ ଏକଛତ୍ରବାଦ ଶାସକ ଭାବରେ ପ୍ରତିଷ୍ଠା ଲାଭ କରିବ, ପ୍ରଖ୍ୟାତି ଲାଭ କରିବ ଏବଂ ଦ୍ୱିତୀୟତଃ ତୁମର ଶୌର୍ଯ୍ୟ ଶକ୍ତି, ତୁମର ବୀର୍ଯ୍ୟ ଶକ୍ତି, ତୁମର ଶକ୍ତି ଆଗରେ ଏ ବ୍ରହ୍ମାଣ୍ଡରେ ସମସ୍ତେ ନତମସ୍ତକ ହେବେ। ଯେତେବେଳେ ଯୁବକତ୍ୱ ପ୍ରାପ୍ତି ହେଇଗଲେ କିଏ ସିନା ଜଳନ୍ଧର, ତାଙ୍କର ଆଉ ସେ କ୍ରନ୍ଦନ ରହିଲା ନାହିଁ। ପୃଥିବୀ ଆଜି କ'ଣ ଏ ଦୁଃଖରୁ ପ୍ରଶମିତ ହେଲା। ମାତ୍ର ଜଳନ୍ଧର ଯେତେବେଳେ ବରୁଣଙ୍କର ଗୃହରେ ରହିଲେ ତ ବରୁଣ ମଧ୍ୟ ଆଶ୍ୱସ୍ତି ହେଲେ। ବାହୁ ବଳରେ ଜଳନ୍ଧର ଏ ତିନି ଭୁବନକୁ ଜୟ କରିବା ପାଇଁ ଏକମାତ୍ର ବ୍ୟକ୍ତି ଭାବରେ ଉପସ୍ଥାପିତ ସେଦିନ ହେଇଗଲା। ତଥାପି ପାଶ ଦିବ୍ୟାତ୍ମନ ବରୁଣ ମଧ୍ୟ ଅତୀବ ଆନନ୍ଦିତ ହେଇଗଲେ ଜଳନ୍ଧରକୁ ପାଇସାରିବା ପରେ। ଏଭଳି ଜଣେ ବୀର୍ଯ୍ୟଶାଳୀ, ଏଭଳି ଜଣେ ପ୍ରତିଭାଶାଳୀ, ଏଭଳି ଜଣେ ବ୍ୟକ୍ତିବିଶେଷକୁ ପାଇସାରିବା ପରେ ପୁଅ ଭାବରେ ସେଦିନ ଜଳନ୍ଧର ଅତି ଆନନ୍ଦିତ ହେଇଯାଉଛନ୍ତି। ମା ମାନେ ଉଲ୍ଲସିତ ହେଇଯାଉଛନ୍ତି, ପୁଲକିତ ହେଇଯାଉଛନ୍ତି, ଗଦଗଦ ହେଇଯାଉଛନ୍ତି, ହର୍ଷିତ ହେଇଯାଉଛନ୍ତି। ଏବଂ ଅପର ପାର୍ଶ୍ୱରେ ଆପଣମାନେ ଦେଖିବେ ଯେଉଁ କ'ଣ ନା ସଖୀମାନେ ଚଉରା ମୂଳରେ କାର୍ତ୍ତିକ ମାହାତ୍ମ୍ୟକୁ ପଢ଼ୁଥିଲେ, ସମସ୍ତେ ପରସ୍ପର ଟିକେ ମୁହଁକୁ ଅନିଆନି ହେଲେ। ଏବଂ ଏଇ ପ୍ରସଙ୍ଗକୁ ଆଗକୁ ନେବା ପାଇଁ ହେଲେ ଆମକୁ ଯିବାକୁ ପଡ଼ିବ ଦଶମ ଦିନର ପ୍ରାସଙ୍ଗିକ କାର୍ଯ୍ୟକ୍ରମକୁ। ଆଜି ପାଇଁ ସମୟ ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।